243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନର ଫଳାଫଳ ଆସୁଛି, କାଉଣ୍ଟିଂ ଚାଲିଛି, କିନ୍ତୁ ଯେଉଁ ଟ୍ରେଣ୍ଡିଂ ଆସୁଛି ଏଥିରେ ଏନଡିଏ ସମ୍ପୂର୍ଣ୍ଣ ଭାବରେ ଆଗରେ ରହୁଛି। ବହୁମତ, ସ୍ପଷ୍ଟ ବହୁମତ ବିଜେପି ସପକ୍ଷରେ ରହୁଛି ବୋଲି ଦେଖିବାକୁ ମିଳୁଛି। କାହିଁକି ନା ଯେତେ ଆମେ ସଂଗଠନ କଥା ଯଦି କହିବା, ଦଳ କଥା କହିବା, ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ବିଜେପି ହିଁ ଲିଡ୍ କରୁଛି। ବିଜେପି ଯଦି କହିବା 84ଟି ଆସନରେ ବର୍ତ୍ତମାନ ବିଜେପି ଲିଡ୍ କରୁଥିବା ବେଳେ ଜେଡିୟୁ ବା ଜନତା ଦଳ ୟୁନାଇଟେଡ୍ ନୀତିଶ କୁମାରଙ୍କ ଦଳ ଯିଏକି 76ଟି ଆସନରେ ବର୍ତ୍ତମାନ ସୁଦ୍ଧା ଲିଡ୍ କରୁଛି। ୟା ପଛକୁ ରହିଛି ଆରଜେଡି, ରାଷ୍ଟ୍ରୀୟ ଜନତା ଦଳ, ଯିଏକି ଲାଲୁ ଯାଦବ କିମ୍ବା ତେଜସ୍ୱୀ ପ୍ରକାଶ ଯାଦବଙ୍କ କଥା ଯଦି କହିବା, ମାତ୍ର 35ଟି ଆସନରେ ବର୍ତ୍ତମାନ ସେମାନେ ଲିଡ୍ କରୁଥିବା ବେଳେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଶୋଚନୀୟ ସ୍ଥିତିରେ ରହିଛି। କଂଗ୍ରେସ ମାତ୍ର 6ଟି ଆସନରେ ଲିଡ୍ କରୁଛି ବର୍ତ୍ତମାନ ସୁଦ୍ଧା। ଏପଟରେ ଚିରାଗ ପାସୱାନଙ୍କ କଥା ଯଦି କହିବା, ଲୋକ ଜନଶକ୍ତି ପାର୍ଟି ରାମବିଳାସ, ତାଙ୍କ ପାର୍ଟି ମଧ୍ୟ ବହୁତ ଭଲ ପ୍ରଦର୍ଶନ କରୁଛି। 20ଟି ଆସନରେ ବର୍ତ୍ତମାନ ଚିରାଗ ପାସୱାନଙ୍କ ଦଳ ଲିଡ୍ କରୁଛି। ଏପଟରେ ହମ୍ସ କଥା ଯଦି କହିବା 4ଟି। ଏବଂ ଆଉ ଗୋଟିଏ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜେଏସପି ବା ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ପାର୍ଟି ଖୁବ୍ ମିଡିଆରେ ଚର୍ଚ୍ଚାରେ ଥିଲା। ଜାତୀୟ ଗଣମାଧ୍ୟମ କଥା ଯଦି କହିବା, ପ୍ରଶାନ୍ତ କିଶୋରଙ୍କ ଦଳ କଥା ବହୁତ ଚର୍ଚ୍ଚାରେ ଆସୁଥିଲା ଯେ କିଛି ଆସନ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଜିରୋ, କୌଣସି ଠାରେ ଲିଡ୍ ଦେଖିବାକୁ ମିଳୁନି। ସମ୍ପୂର୍ଣ୍ଣ ଭାବରେ ପଛରେ ରହିଛନ୍ତି ପ୍ରଶାନ୍ତ କିଶୋରଙ୍କ ଦଳର ପ୍ରାର୍ଥୀମାନେ। କିନ୍ତୁ ଏନଡିଏ ପ୍ରତି ଗୋଟିଏ ସ୍ପଷ୍ଟ ବହୁମତ ବାରି ହୋଇଗଲାଣି। ଏନଡିଏ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଏଇ ଭିଡିଓ ରେକର୍ଡିଂ ସମୟରେ 190ଟି ଆସନରେ ବର୍ତ୍ତମାନ ଲିଡ୍ କରୁଛି ଏନଡିଏ। ଏପଟରେ ମାତ୍ର 49ଟି ସ୍ଥାନରେ ହିଁ ଯେଉଁ ମହାଗଠବନ୍ଧନ କଥା କୁହାଯାଉଛି ଲିଡ୍ କରୁଛି। ତ 122 ରହିଛି ମ୍ୟାଜିକ୍ ନମ୍ବର ସେଠାରେ ସରକାର ଗଠନ କରିବାକୁ ହେଲେ। ଏଇ ସରକାର ଗଠନର 122ର ମ୍ୟାଜିକ୍ ନମ୍ବରର ଯଥେଷ୍ଟ ଆଗକୁ ଏନଡିଏ କ୍ରସ୍ କରିସାରିଛି। ବର୍ତ୍ତମାନ 190ଟି ଆସନରେ ଲିଡ୍ କରୁଛି ଏବଂ ଇଏ ଟ୍ରେଣ୍ଡିଂ ଧୀରେ ଧୀରେ ଆସନ ଗୁଡ଼ିକ ଯେତେବେଳେ ଘୋଷଣା ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଗୋଟିଏ ଆସିବ ଫଳାଫଳ, ତ ସେଥିରୁ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଏନଡିଏ ପ୍ରତି ଏବଂ ବିଜେପି ପ୍ରତି ଲୋକମାନଙ୍କର, ବିହାରବାସୀଙ୍କର ଗୋଟିଏ ସ୍ପଷ୍ଟ ବହୁମତ ରହିଛି।